ଚୌଦ୍ୱାର ଗାନ୍ଧୀଛକ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲକୁ ବଡ଼ ସଫଳତା। ଦଶମ ବୋର୍ଡ ପରୀକ୍ଷାରେ ସ୍କୁଲ 100% ରେଜଲ୍ଟ କରିଥିବା ବେଳେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ରେଜଲ୍ଟ ହୋଇଥିବାରୁ ଆଜି ଏକ କାର୍ଯ୍ୟକ୍ରମରେ ସଫଳତମ ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇ, ଫୁଲତୋଡ଼ା ଦେଇ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ ସ୍କୁଲର ଗୁରୁଜୀ ଓ ଗୁରୁମା।
ମୋ ନାଁ ଓମ୍ ପ୍ରକାଶ କର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚୌଦ୍ୱାର ଗାନ୍ଧୀ ଛକର ଛାତ୍ର ଅଟେ। ଆଉ ଏଇ ସ୍କୁଲରେ 7 ବର୍ଷ ହେଲା ଶିକ୍ଷାଦାନ କରୁଛି। ମୁଁ 2024-25 ଶିକ୍ଷାବର୍ଷର ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଛି ଆଉ 569 ମାର୍କ ଆଚିଭ୍ କରିଛି, ଯାହାକି 95%। ଆଉ ବହୁତ ଖୁସି ଅଛି। ତଥାପି ଭାବୁଛି ଆଉ ଟିକେ ଇନକ୍ରିଜ୍ ହେଇପାରିଥାନ୍ତା ମାର୍କ, ହିଷ୍ଟ୍ରି ଜୋଗ୍ରାଫି ଟିକେ କମିଗଲା। ମୁଁ ମୋ ଡେଲି ରୁଟିନ୍ ଅନୁସାରେ 8ରୁ 9 ଘଣ୍ଟା ଇଫେକ୍ଟିଭ୍ ଷ୍ଟଡି କରେ ଆଉ ଏମିତି ଡେଲି ରୁଟିନ୍ ଫଲୋ କରେ। ଆଉ ପ୍ରଥମତଃ ମୋ ପରିବାର ବର୍ଗଙ୍କୁ ଦେବି, ତାପରେ ମୋ ବିଦ୍ୟାଳୟ ବି ମୋ ପଛରେ ବହୁତ ଲାଗିଥିଲା। ମୁଁ ମୋ ଶ୍ରେୟ ମୋ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଏବଂ ମୋତେ ଶିକ୍ଷାଦାନରେ ସକ୍ରିୟ ଯୋଗଦାନ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି। ବହୁତ ଅବଦାନ ହେଇଥିଲା। ସେମାନେ ଦିନ ରାତି 24 ଘଣ୍ଟା ଆମ ପାଇଁ ଲାଗିଥିଲେ। ଆଉ ଆମର ମେଧାବୀ ମାର୍ଗଦର୍ଶନ ଶିବିର ବି ହେଇଥିଲା, ତା ଦ୍ୱାରା ଆମେ କିଛି ଉପକୃତ ହେଇଛୁ। ଆଗକୁ ଆଇଆଇଟି ଆଚିଭ୍ କରିବାର ଲକ୍ଷ୍ୟ ଅଛି, ଇଞ୍ଜିନିୟରିଂ। ଡେଲି ରୁଟିନ୍ ଫଲୋ କରିବେ, କନସିଷ୍ଟେନ୍ସି ଦରକାର। ଆଉ ଫାଷ୍ଟ 2-4 ଦିନ କରିଦେଇକି ତାପରେ ଛାଡ଼ିଦେଲେ ହବନି, କିନ୍ତୁ କନସିଷ୍ଟେନ୍ସି ଦରକାର, ଡିସିପ୍ଲିନ୍ ୱିଥ୍ କନସିଷ୍ଟେନ୍ସି।
ମୋ ନାଁ ସୋନାକ୍ଷୀ ଜେନା ଆଉ ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀ ଛକ, ଚୌଦ୍ୱାର। ଆଉ ଆଜି ଭଲ ମାର୍କ ରହିଛି। ଆଉ ଫାଷ୍ଟ ଅଫ୍ ଅଲ୍ ସବୁଠୁ ଅଧିକ ଯାହାଙ୍କ ପାଇଁ ମୁଁ ଆଜି ପ୍ଲେସ୍ରେ ପହଞ୍ଚିଛି, ଫାଷ୍ଟ ଅଫ୍ ଅଲ୍ ମୋ ପ୍ୟାରେଣ୍ଟସ୍, ଆଉ ତାପରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ଆଉ ଏତେ ଭଲ ଶିକ୍ଷାଦାନ ବ୍ୟବସ୍ଥା, ସମସ୍ତଙ୍କ ପାଇଁ ଆଜି ଭଲ ପରସେଣ୍ଟ ରହିଛି। ଆଉ ଟିକେ ଭଲ ରହିଥାନ୍ତା। ମୋର ହାର୍ଡୱାର୍କ ଥିଲା ଭଲ, ଆଉ ଟିକେ ପରିଶ୍ରମ କରିଥିଲେ I guess ଆଉ ଟିକେ ଭଲ ମାର୍କ ରହିଥାନ୍ତା। ଆଉ ଖୁସି ଅଛି, ବଟ୍ ଏକ୍ସପେକ୍ଟେସନ ଥିଲା 96%, କିନ୍ତୁ କମିଗଲା। ଇଂଲିଶଟା ଟିକେ ଆଉ ଟିକେ ଭଲ ହେଇଥାନ୍ତା। ମୁଁ ଲେଖିଥିଲି, ସବୁ ଠିକ ଠାକ ଭଲ ଥିଲା। ବାକି ଖାତା ଚେକିଂରେ କ'ଣ ହେଇଥିବ, ରିଚେକିଂରେ ଦେଖିଲେ କ'ଣ ହବ। ଡକ୍ଟର ହେବାକୁ ଇଚ୍ଛା ଅଛି। ଯେତିକି ହାର୍ଡୱାର୍କ କରିଥିଲି ତାଠୁ ଅଧିକ ହାର୍ଡୱାର୍କ କରିବି, ତାଠୁ ଭଲ ବେଷ୍ଟ ପରଫର୍ମାନ୍ସ ଦେବି, ଭଲ ହବ। ଘରେ ସମସ୍ତଙ୍କର ଇଚ୍ଛା ଅଛି, ମୋ ଜେଜେଙ୍କର ଇଚ୍ଛା ଅଛି, ମୋର ବି, ମୁଁ ବି ଚାହୁଁଛି ହବା ପାଇଁ, ସେଥିପାଇଁ ହେବି। ଆହୁରି ଭଲସେ ପରିଶ୍ରମ କରନ୍ତୁ। ଆଉ ନାଇନ୍ଥରୁ ତ 10th ପାଠ ଆହୁରି ଇଜି, ଆହୁରି ଭଲସେ ଭଲ ପରଫର୍ମାନ୍ସ ଦେଇପାରିବେ, ଭଲ ପଢ଼ିପାରିବେ, ଆଉ ମନ ଦେଇକି ପଢ଼ିଲେ ସବୁ ଠିକଠାକ ହବ।
ମୁଁ ସୁଶ୍ରୀ ଅର୍ପିତା ଭୂୟାଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦାନଗରର ଛାତ୍ରୀ। ମୁଁ ଏଇ ବର୍ଷ 2024-25 ମସିହାରେ 10th board ପରୀକ୍ଷା ଦେଇଥିଲି ଏବଂ ସେଥିରେ ମୁଁ ମଧ୍ୟ A1 ଗ୍ରେଡରେ କୃତକାର୍ଯ୍ୟ ହୋଇଛି। ସ୍କୁଲ ଟ୍ୟୁସନକୁ ଛାଡ଼ି ମୁଁ 4ରୁ 5 ଘଣ୍ଟା ସେଲ୍ଫ ଷ୍ଟଡି କରିଥିଲି। ଗୋଟେ ଷ୍ଟୁଡେଣ୍ଟ ପଛରେ ଯଦି ଜଣେ ଷ୍ଟୁଡେଣ୍ଟ ସକ୍ସେସ୍ ହେଇଛି, ତା ପଛରେ ଦି ଜଣ ହାତ ଥାଏ। ଫାଷ୍ଟ ହଉଛି ପ୍ୟାରେଣ୍ଟସ୍ ଆଉ ଫ୍ୟାମିଲି, ଆଉ ଜଣେ ହଉଛନ୍ତି ତାଙ୍କ ଟିଚର। ଆଉ ମୁଁ ଦି ଜଣଙ୍କୁ ହିଁ ଶ୍ରେୟ ଦେବାକୁ ଚାହୁଁଛି। ଖୁସି ଅଛି, କିନ୍ତୁ ଭାବୁଛି ଆଉ ଟିକେ ହାର୍ଡୱାର୍କ କରିଥିଲେ ଆଉ ଭଲ ହେଇପାରିଥାନ୍ତା। ଯିଏ ଯେତିକି କଷ୍ଟ କରିବ ସେତିକି ଫଳ ବି ପାଇବ। ଆଉ ଜୁନିୟର ମାନେ ଆଉ ମୋଠୁ ଭଲ, ମୋଠୁ ଅଧିକ ହାର୍ଡୱାର୍କ କଲେ ସେ ବି ନିଶ୍ଚୟ A1 ପାଇବେ ଆଉ ସ୍କୁଲ ପାଇଁ ଗର୍ବ ଗୌରବ ହେଇପାରିବେ। ମୋ ଲକ୍ଷ୍ୟ ରହିଛି କି ମୁଁ ଭବିଷ୍ୟତରେ ଗୋଟେ ଡକ୍ଟର ହେବି ଆଉ ସମାଜ ସେବା କରିବି। ମୋର ସେଇଟା ଛୋଟବେଳୁ ଏମ୍ ଥିଲା କି ମୁଁ ଆମ ଏରିଆରେ ଗୋଟେ ମାତ୍ର ହସ୍ପିଟାଲ ଅଛି, ତ ମୁଁ ଚାହେଁ କି ହସ୍ପିଟାଲରେ ସୁଲଭ ମୂଲ୍ୟରେ ବେଶୀ ଚିକିତ୍ସା ଉପଲବ୍ଧ କରିପାରିବି ଆଉ ସମସ୍ତଙ୍କୁ ହେଲ୍ପ କରିପାରିବି, ଯେତିକି ମୋ ପକ୍ଷେ ସମ୍ଭବ ହବ।
ଓମ୍ ପ୍ରକାଶ ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀଛକ, ଚୌଦ୍ୱାର। ଆଶା ଟିକେ ଅଧିକା ଥିଲା, କିନ୍ତୁ ରେଜଲ୍ଟ ଭଲ ଅଛି। A1 ପାଇଛି ଆଉ 93.3% ରଖିଛି। 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି ଦୈନିକ। ମୋର ପିତାମାତାଙ୍କ ଆଶୀର୍ବାଦ ଆଉ ଶିଶୁ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ସହିତ ନିଜର କଠିନ ପରିଶ୍ରମ ଫଳରେ ମୁଁ ଏ ସଫଳତା ପାଇପାରିଛି। ଭବିଷ୍ୟତରେ ଆଇଆଇଟି ଯିବାର ଇଚ୍ଛା ଅଛି। ସର୍ବଦା କଠିନ ପରିଶ୍ରମ କର ଏବଂ ସମସ୍ତଙ୍କର ଆଶୀର୍ବାଦ ଲାଭ କରିବା ଚେଷ୍ଟା କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ସଫଳତାର ଚରମ ସୀମାରେ ପହଞ୍ଚି ପାରିବେ।
ମୋ ନାଁ ସ୍ୱପ୍ନା ନାୟକ, ସଭାପତି, ଚୌଦ୍ୱାର ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀଛକ। ବହୁତ ଖୁସି, ବହୁତ ଖୁସି। ଆଉ ଯାହା ହଉ, ପିଲାମାନେ ଆମ ସ୍କୁଲର ନାଁ ରଖିଲେ। ଏଥି ପଛରେ ଆମର ଗୁରୁଜୀ ଗୁରୁମାଙ୍କର ବହୁତ ପରିଶ୍ରମ। ସବୁବେଳେ ମାନେ ତାଙ୍କୁ ଦିଅନ୍ତି, ଯୋଉମାନେ ଡାଉଟ୍ କ୍ଲିୟର କ୍ଲାସ କର, ଆମକୁ ଫୋନ କର। ତାଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ରେଜଲ୍ଟ ହେଇଛି। ହଁ, ବହୁତ ଖୁସି, ବହୁତ ଖୁସି। ଭଲ ଶିକ୍ଷାଦାନ, ସେଥିପାଇଁ ଏଇଭଳିଆ ରେଜଲ୍ଟ ହେଇଛି।
ଆଉ କିଛି ଆଶା ଥିଲା କି ଅଧିକ?
ଆଶା ତ ଥିଲା ସମସ୍ତେ A1 ପାଆନ୍ତୁ, କିନ୍ତୁ ଯୋଉଟା ଅସମ୍ଭବ। ପିଲାମାନଙ୍କର ପରିଶ୍ରମ ସେଇଭଳିଆ ଦରକାର। ଆଉ ଆଗକୁ ଚେଷ୍ଟା କରିବା ଆଉ ଅଧିକା ପିଲା କେମିତି ପାଇବେ।
ଆସନ୍ତା ବର୍ଷ?
ପାଠ ପଢା ତ ଇମ୍ପ୍ରୁଭମେଣ୍ଟ ଚାଲିଛି, ବହୁତ ଚାଲିଛି। ଦେଖାଯାଉ କଣ ହଉଛି ରେଜଲ୍ଟ।
ଶାରଦା ପ୍ରସାଦ ମହାନ୍ତି, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଚୌଦ୍ୱାର। ଆମ ସ୍କୁଲ ତ 100% ରେଜଲ୍ଟ କରିଛି। A1 ସାତଟା ପାଇଛନ୍ତି, କିନ୍ତୁ ଆମର ଏକ୍ସପେକ୍ଟେସନ ହେଲା 15 ଜଣ। ଆଉ ସେ ଅଳ୍ପ ଟିକେ ଟିକେ ମାର୍କରେ ସେମାନେ କରିଛନ୍ତି। ବର୍ଡର ଲାଇନରେ ସେମାନେ ଅଛନ୍ତି, 87, 89% ଅଛନ୍ତି। ପାଇଥାନ୍ତେ ସେମାନେ। ଫିର୍ ବି ଖାତା ରିଚେକିଂ କଲେ ଯଦି ବଢ଼ିପାରେ ତାଙ୍କର ମାର୍କ। କିଛି କିଛି ସବଜେକ୍ଟରେ କମିଯାଇଛି ବୋଲି ଆମେ ଜାଣିପାରୁଛୁ, କିନ୍ତୁ କମିବା କଥା ନୁହେଁ। ସେମାନେ ମାର୍କ ଚେକ୍ କଲେ ହୁଏତ ବଢ଼ିପାରିବ, 90% ଆହୁରି ବଢ଼ିପାରିବ। ଏ ବର୍ଷ ଠାରୁ ନେକ୍ସଟ ଇୟର, ଗତ ବର୍ଷ ଠାରୁ ନେକ୍ସଟ ଇୟର ପୁଣି ଆହୁରି ଶିକ୍ଷା କ୍ଷେତ୍ରରେ ପିଲାଙ୍କର ଗାଇଡଲାଇନ୍ସ ପୁରା ଟାଇଟ୍ ରହିବ। ଏବେ ବି ରହିଛି, ଚାଲିଲାଣି ସେ ଲାଇନ୍, ଗାଇଡଲାଇନ୍। ଆମେ ଏକ୍ସପେକ୍ଟ କରୁଛୁ ଏଥର ଠାରୁ ପୁଣି 2-3 ଗୁଣା ଆମେ 91% ଦେବୁ। ହଁ, ମୁଁ ବି ଫିଲ୍ କରୁଛି ଖାତା ଦେଖାରେ କିଛି ପ୍ରୋବ୍ଲେମ ଅଛି। ସେମାନଙ୍କର ଆଚିଭମେଣ୍ଟ ସ୍କୁଲ ଥିଲା, ସେମାନେ 99 ରଖୁଥିଲେ, କିନ୍ତୁ ସେମାନେ 88 ରଖିଛନ୍ତି। କିନ୍ତୁ କିଛି ଖାତାରେ କିଛି ଗଲତି ଅଛି ଯଦି, ମାନେ କୌଣସି କାରଣ ଭୁଲ ମାର୍କିଂ ହେଇପାରିଥାଏ କି କାଲକୁଲେସନ ଭୁଲ ହେଇଥାଏ, ସେଥିପାଇଁ ମୁଁ ଅନୁମାନ କରୁଛି। ହଁ, ନିଶ୍ଚିନ୍ତ ଆମେ ଜଣେଇବୁ। ପିଲା ବି ତାଙ୍କର ସେମାନେ ଫର୍ମ ଫିଲ୍ଅପ୍ ପୁଣି ଥରେ କରିବେ, ଯୋଉଟା ଖାତା ରିଚେକିଂ କରିବେ। ଆଉ ଆମେ ବି ରିକ୍ୱେଷ୍ଟ କରୁଛୁ ସରକାରକୁ ଯେ ପିଲାଙ୍କର ଖାତା ଟିକେ ଭଲ କି ଦେଖାଯାଉ, ଯେଉଁମାନେ ରିଚେକ୍ କରୁଛନ୍ତି ତାଙ୍କୁ ତୁରନ୍ତ ତାଙ୍କର ଟିକେ ତାଙ୍କୁ ସମାଧାନ କରାଯାଉ।